ଅଞ୍ଜନା ମିଶ୍ର ମାମଲାରେ ପୁଣି ତଦନ୍ତ ଜୋରଦାର। ବିମନକୁ ଦୋଷୀ ସାବ୍ୟସ୍ତ କରିବାକୁ ପ୍ରମାଣ ଯୋଗାଡ଼। ପୁରୁଣା ବାରଙ୍ଗରେ ସିବିଆଇ ଟିମ୍ର ଛାନଭିନ୍। ତତ୍କାଳୀନ ସରପଞ୍ଚ ପ୍ରାର୍ଥୀଙ୍କୁ ଜେରା। ବାଦାମବାଡ଼ି ଥାନାରେ ଅଧିକାରୀଙ୍କ ସହିତ ଆଲୋଚନା। Sachin Tendulkar corona positive, home କ୍ୱାରେଣ୍ଟାଇନ୍ରେ ଥିବା ଟ୍ୱିଟ୍ କରି ଦେଲେ ସୂଚନା। ସେପଟେ ଦେଶରେ ଗୋଟିଏ ଦିନରେ 62,258 କେସ୍, 291 ମୃତ। ରାଜ୍ୟରେ ଆଉ 210 କରୋନା ସଂକ୍ରମିତ। ଆସନ୍ତା 30ରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପ୍ରଚାର ପାଇଁ ଦଳର ସ୍ୱତନ୍ତ୍ର କମିଟି। ସେପଟେ ପିପିଲିରେ ଜୋରଦାର ହେଲାଣି କ୍ୟାମ୍ପେନ୍। ବଢ଼ିପାରେ ବିଦ୍ୟୁତ୍ ଶୁଳ୍କ। ଗ୍ରିଡକୋର ଆର୍ଥିକ ସଙ୍କଟ ଦୂର ପାଇଁ ଓଇଆର୍ସି ନିଷ୍ପତ୍ତି ନେଉଥିବା ସୂଚନା। ବଢ଼ିପାରେ ୟୁନିଟ୍ ପିଛା 1.5 ଟଙ୍କା। ଆଜି ଅପରାହ୍ନରେ ନିଆଯିବ ନିଷ୍ପତ୍ତି। ଏବଂ ପଶ୍ଚିମବଙ୍ଗ ଏବଂ ଆସାମରେ ଆରମ୍ଭ ହେଲା ମତଦାନ। ପଡ଼ିଲା ପ୍ରଥମ ପର୍ଯ୍ୟାୟ ଭୋଟ। ପଶ୍ଚିମବଙ୍ଗରେ 30 ଏବଂ ଆସାମରେ 47 ଆସନ ପାଇଁ ଭୋଟିଂ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଆସାମ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି।